ବିଜୁ ଜନତା ଦଳ ଦଳିତ ଜାତି ସେଲ କେନ୍ଦ୍ରାପଡା ଜିଲ୍ଲା ସଭାପତି ଦଶରଥ ମଲ୍ଲିକଙ୍କ ସଭାପତିତ୍ୱରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୁହାଳ ସିଂ ସରପଞ୍ଚ ନଟବର ସେଠୀ, ସେଲର କାର୍ଯ୍ୟକାରିଣୀ ସଭାପତି ଶରତ ଚନ୍ଦ୍ର ମଲ୍ଲିକ, ଉପସଭାପତି ନଗେନ ଜେନା, କେନ୍ଦ୍ରାପଡ଼ା ଦଳିତ ଜାତି ସେଲର ସାଧାରଣ ସମ୍ପାଦକ ତ୍ରୈଲୋକ୍ୟନାଥ ମଲ୍ଲିକ, ରୋହିତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଧୀର ମଲ୍ଲିକ, ପ୍ରମିଳା ସେଠୀ, ନଗର ସଭାପତି ଭୀମସେନ ବେହେରା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଦୁଷ୍ମନ୍ତ ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। କୃଷ୍ଣଚନ୍ଦ୍ର ମଲ୍ଲିକ, ତନୁଜ ମଲ୍ଲିକ, ମାନସ ସେଠୀ ସଭା ପରିଚାଳନା କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସୁଦୃଢ଼ କରିବାକୁ ଏହି ସଭାର ମୁଖ୍ୟ ଆଭିମୁଖ୍ୟ ବୋଲି କୁହାଯାଇଥିଲା। କେନ୍ଦ୍ରାପଡ଼ାରୁ ଖଗେଶ୍ୱର ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।